ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଗୋଟେ ଦେଖିବା ଲାଉରେ ତିଆରି ଗୋଟେ ରାଇ ଦେଖିବା। ଦେଖନ୍ତୁ, ସେଥିପାଇଁ ମୁଁ ଲାଉଟା ନେଇଛି, ଆଳୁ ଗୋଟେ ନେଇଛି, ସାରୁ କିଛି ନେଇଛି। ଲାଉଟା ଖାଇବାକୁ ବି ଭଲ ଲାଗିବ, ଦେହ ପାଇଁ ବି ବହୁତ ଭଲ। ମୁଁ ଆଜି ଗୋଟେ ଲାଉର ଗୋଟେ ରାଇ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଥିପାଇଁ ମସଲାଟା ମୁଁ ନେଇଛି। ଦେଖନ୍ତୁ, ମସଲା ପାଇଁ ନେବେ ସୋରିଷ ଚାମଚେ ନେବେ, ଜିରା ଟିକେ ନେବେ। ଦେଖନ୍ତୁ, ମୁଁ ଏଥିରେ ଶୁଖିଲା ଲଙ୍କା ନ ଦେଇ ମୁଁ କଞ୍ଚା ଲଙ୍କାଟା ଦେଇଛି, ଗ୍ରୀନ୍ ଲଙ୍କାଟା। ଦେଖନ୍ତୁ, କିଛି ରସୁଣ ନେବେ, ପିଆଜ ଖଣ୍ଡେ ନେବେ, ଟମାଟୋ ନେବେ, ଆଉ କିଛି ଧଣିଆ ପତ୍ର ମୁଁ ନେଇଛି। ଫୁଟେଇବା ପାଇଁ ରସୁଣ, ପିଆଜ ଆଉ ପଞ୍ଚ ଫୁଟଣ। ଦେଖନ୍ତୁ, ଫୁଟଣ, ଶୁଖିଲା ଲଙ୍କା ମୁଁ ନେଇଛି। ଆସନ୍ତୁ ଏଥର ଏଗୁଡ଼ିକ ପ୍ରିପେୟାର କରିବା। ଆରମ୍ଭ କରି ଆମର ଲାଉର ରାଇଟା। ଆସନ୍ତୁ, ପ୍ରଥମେ ବଡ଼ିଟା ଭାଜି ନେବା। କଡ଼େଇଟା ବସେଇ ମୁଁ ତେଲଟା ପକେଇ ଦେଇଥିଲି। ବଡ଼ିଟା ପ୍ରଥମେ ଭାଜିଦେବା। ବଡ଼ିଟା ତ ଭାଜି ହେଇଗଲାଣି। ଆମେ ଆସନ୍ତୁ ଲାଉ ଆଉ ଆଳୁ ସାରୁ ପକେଇ ତାକୁ ଟିକେ ପ୍ରଥମେ ତେଲରେ ଭାଜି ନେବା। ଦେଖନ୍ତୁ, ଏବେ ସାଙ୍କୁଳି ହେଇଗଲାଣି। ଆମେ ଏଥର ମସଲାଟା ଦେଇଦେବା। ଦେଖନ୍ତୁ, ମୁଁ ବେସରଟା ବାଟି ଦେଇଥିଲି ଫାଇନ୍ କରି, ତାକୁ ଟିକେ ପାଣି କରିଦେଇଛି। ବେସର ପାଣିଟାକୁ ଦେଇଦେବା। ଲୁଣଟା ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ଲଙ୍କା ପାଉଡ଼ର ତ ଆଉ ଦେବେନି। ମୁଁ ଏଥିରେ ଗ୍ରୀନ୍ ଚିଲିଟା ବାଟି ଦେଇଛି, ଆପଣ ଚାହିଁଲେ ବି ଚିଲି ପାଉଡ଼ର ଦେଇପାରିବେ। ଟମାଟୋ ଗୋଟେ। ଲାଉ ତରକାରୀଟା ପ୍ରାୟ ହେଇଗଲାଣି। ଆସନ୍ତୁ ତାକୁ ବଘାରି ନେବା। ସୋରିଷ ତେଲଟା ମୁଁ କଡ଼େଇରେ ପକେଇ ଦେଇଛି, ତେଲଟା ବି ତାତି ଆସିଲାଣି। ଫୁଟଣଟା ପକେଇବା। ପିଆଜ ଟିକେ ନାରୁ ଟିକେ ରସୁଣ ଦେବା। ଦେଖନ୍ତୁ, ବଘରାଟା ଭଲ ଭାବରେ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ବାସ୍ନାଟା ତା ଭିତରେ ରହିଯିବ। ଏଥର ବାହାର କରିଦେବା।
ଧଣିଆ ପତ୍ର ଦେବା। କିନ୍ତୁ ଆମର ଏଥର ପୁରାପୁରି ପ୍ରସ୍ତୁତ ହେଇଗଲା ଲାଉର ରାଇଟା। ରାଇଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଏହିପରି ଭାବରେ ଲାଉର ରାଇଟାକୁ ଘରେ ପ୍ରସ୍ତୁତ କରନ୍ତୁ। ଏମିତିକି ଲାଉଟା ବି ଖାଇଲେ ଦେହ ପାଇଁ ବହୁତ ଭଲ। ଆପଣମାନେ ନିଶ୍ଚୟ ଘରେ ଏଇ ରେସିପିଟି ବନାନ୍ତୁ। ମୋତେ କିପରି ଲାଗିଲା ମୋର ଏ ଭିଡ଼ିଓଟି, ମୋତେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।